ବୌଦ୍ଧ ଜିଲ୍ଲା NH 57 ବାଉଁଶୁଣି ଥାନା ଗଜରାଜପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀ ମୃତ୍ୟୁ। ମୃତକ ଦୁଇ ଜଣ ହେଲେ ପିଙ୍ଗାଲବେଡ଼ା ଗ୍ରାମର ଅମିତ ଝାଙ୍କର ଓ କୃଷ୍ଣପାଲି ଗ୍ରାମର ସିଦ୍ଧାନ୍ତ ପ୍ରଧାନ। ରଘୁନାଥ ନାମକ ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ଉମରକୋଟ ଯାଉଥିଲା। ଘଟଣାସ୍ଥଳରେ ବାଉଁଶୁଣି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ବାଉଁଶୁଣି ଥାନା ଅନ୍ତର୍ଗତ ପିଙ୍ଗଲବେଡ଼ା ଗ୍ରାମର ଅମିତ ଝାଙ୍କର ଓ କୃଷ୍ଣପାଲି ଗ୍ରାମର ସିଦ୍ଧାନ୍ତ ପ୍ରଧାନ ଉଭୟ ସହଜପାଳଠାରେ ଥିବା ନିଜ ଦୋକାନ ବିଳମ୍ବିତ ରାତ୍ରରେ ବନ୍ଦ କରି ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ହଠାତ୍ ବିପରୀତ ଦିଗରୁ ଆସୁଥିବା ଏକ ବସ୍ ଧକ୍କା ଦେଇଥିଲା। ପରେ ଘଟଣାସ୍ଥଳରେ ବାଇକ୍ ଆରୋହୀ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। Bureau report, Dumani TV.